ନିଜେ ଇଣ୍ଡିପେଣ୍ଡେଣ୍ଟ ହେବା ସହିତ ଅନ୍ୟମାନଙ୍କୁ ବି ଆମେ ଇଣ୍ଡିପେଣ୍ଡେଣ୍ଟ କରିପାରିବା। ତ ଏଇସବୁ ଜିନିଷକୁ ଲକ୍ଷ୍ୟ କରିକି ମୁଁ ପ୍ଲାନିଂ କରିଥିଲି, କାହିଁକିନା ଏମିତିରେ ପ୍ରାଇଭେଟ୍ ସେକ୍ଟରରେ ମୁଁ ବି ଜବ୍ କରୁଛି, ତ ନିଜର ସ୍ୱାଧୀନତା ସେଇ ଲେବୁଲରେ ହେଇପାରିବନି। ତ ମୁଁ ଚିନ୍ତା କଲି ଯେମିତି ନିଜେ କିଛି ଇନକମ୍ ପାଇବା ସହିତ ଅନ୍ୟମାନଙ୍କୁ ବି ଇନକମ୍ କିଛି ଦେଇପାରିବା। ଚାରିଜଣ ପିଲା ଅଛନ୍ତି। ତ ଆଉ ଗୋଟେ ନେକ୍ସଟ ମନ୍ଥ ପାଇଁ ପ୍ଲାନିଂ ଅଛି, ଆଉ ଦୁଇଟା ମେସିନ୍ ଆସିଲା ପରେ ଆଉ ତିନି ଜଣଙ୍କୁ ପ୍ଲାନ୍ କରିଛି ରଖିବା ପାଇଁ। ଏଇଟା ଏବେ ତ ବର୍ଷା ସିଜନ୍ ଯେହେତୁ ଚାଲିଛି, ତ କଣ୍ଟିନ୍ୟୁଅସ୍ ବର୍ଷା ହେଉଛି, ତ ଆମେ ଖରାରେ ଶୁଖେଇ ପାରିବାନି। ତ ସେତେବେଳେ ହିଁ ଆମେ ଡ୍ରାୟର ମେସିନ୍ ରଖିକି ତାକୁ ମାନେ ଖରାକୁ ଇଏ କରିବା ପାଇଁ ଶୁଖେଇ ହେବ ଆଉ।
ମାନେ ଇଏ ଇନଡୋରରେ ମଧ୍ୟ ଧୂପକାଠିକି ଶୁଖେଇ ଦେବ ଆଉ।
ଆରାମସେ ସେ ଶୁଖିପାରିବ।
ଆଚ୍ଛା, ଇଏ ଇଲେକ୍ଟ୍ରିକ୍ ଚାଲୁଛି ନା?
ହଁ, ଇଲେକ୍ଟ୍ରିକ୍।
ଆଚ୍ଛା।
ନାଇଁ, ବାଇବ୍ୟାକ୍ ସିଷ୍ଟମରେ ସେମାନେ ନେଉଛନ୍ତି। ଆପଣ ଯାହା ମାନେ ପ୍ରଡକ୍ସନ୍ ବାହାର କରିବେ, ଯଦି ଚାହିଁବେ ବାହାରେ ସେଲିଂ କରିବା ପାଇଁ, ବାହାରେ ଆପଣ ସେଣ୍ଟ ଦେଇକି ବି କରିପାରିବେ। କିନ୍ତୁ ଯିଏ ସେ ହେଡ଼େକ୍ ନେବେନି, ତ ଆରାମସେ କମ୍ପାନୀକି ଦେଲେ ଆପଣଙ୍କର କିଛି ହେଡ଼େକ୍ ନାହିଁ, ଖାଲି ତିଆରି କଲେ, ତାଙ୍କୁ ଦେଇଦେଲେ। ତ ଆପଣଙ୍କର ସେଲିଂ ପାଇଁ ଡୋର୍ ଟୁ ଡୋର୍ ଯେଉଁ ସେଲିଂ ରହୁଛି, ସେଇ ଟେନସନ୍ଟା ରହିବନି।
ଆଜିକା ଡେଟ୍ରେ ସବୁ ମହିଳାମାନେ ମଧ୍ୟ ଚାହୁଁଛନ୍ତି କେମିତି ସ୍ୱାବଲମ୍ବୀ ହେବେ। କିନ୍ତୁ ଆଜିର ଭିଡ଼ିଓରେ ମୁଁ ଯେଉଁ ଭଉଣୀଙ୍କ କଥା କହିବାକୁ ଯାଉଛି, ସେ ଭଉଣୀ ଜଣକ ନିଜେ ସ୍ୱାବଲମ୍ବୀ ହେବା ସାଙ୍ଗରେ ମଧ୍ୟ କିଛି ମହିଳାମାନଙ୍କୁ ମଧ୍ୟ ସ୍ୱାବଲମ୍ବୀ କରିପାରିଛନ୍ତି। ଗୋଟିଏ ନୁହଁ, ଦୁଇଟା ନୁହଁ, ତିନି ତିନିଟା ଧୂପକାଠି ମେସିନ୍ ପକାଇଛନ୍ତି ତାଙ୍କ ଘରେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ତାଙ୍କ ପାଖକୁ ଯିବା, ଦେଖିବା କେମିତି କ'ଣ ମେସିନ୍ ସେଟଅପ୍ କରିଛନ୍ତି, କେଉଁଠୁ କେମିତି ମେସିନ୍ ଆଣିଲେ, ପ୍ରାଇସିଂ କେତେ ପଡ଼ିଲା, କେମିତି କ'ଣ କାମ କରୁଛନ୍ତି, ଡିଟେଲ୍ସ ରହିବ ଏଇ ଭିଡ଼ିଓରେ ସବୁ। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, welcome back to our ନୂଆ ଭିଡ଼ିଓ। ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଆସିଥିବେ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଭଉଣୀ, ନମସ୍କାର।
ନମସ୍କାର।
ଆପଣଙ୍କ ପରିଚୟଟା ଟିକେ କହିବେ?
ଦିବ୍ୟରଶ୍ମି ତ୍ରିପାଠୀ।
ଆପଣ ବାଇ ପ୍ରଫେସନ୍ କ'ଣ କରନ୍ତି ଏବଂ ଏସବୁ ଜିନିଷ ବର୍ତ୍ତମାନ କେମିତି କ'ଣ ଆରମ୍ଭ କଲେ, ଟିକେ ଆମକୁ କହିବେ କାହାଣୀ ସେସବୁ।
ବାଇ ପ୍ରଫେସନ୍ କହିବାକୁ ଗଲେ ମୁଁ ପ୍ରାଇଭେଟ୍ ସେକ୍ଟରରେ ଜବ୍ କରୁଛି।
ଆଚ୍ଛା ଭଉଣୀ, ଏଇ ମେସିନ୍ ବିଷୟରେ ଆପଣ କେମିତି କ'ଣ ଜାଣିଲେ, ଟିକେ କହିବେ ଆମକୁ?
ମୁଁ ଏମିତି ବିଜନେସ୍ ଆଇଡ଼ିଆ ଉପରେ ସର୍ଚ୍ଚ କରୁଥିଲି ୟୁଟ୍ୟୁବରୁ ହିଁ ଜାଣିଥିଲି।
ଆଚ୍ଛା, ବର୍ତ୍ତମାନ ଆପଣ କେତେଟା ମେସିନ୍ରୁ ଆରମ୍ଭ କରୁଛନ୍ତି ଆଉ କେତେ ଦିନ ହେଲା ଆରମ୍ଭ କଲେଣି ଏସବୁ କାମ?
ଏବେ ତ ଇନିସିଆଲି ଆମେ ତିନିଟା ମେସିନ୍ ପକା ହେଇଛି ଏଠି। ତ ଇନ୍ ଫ୍ୟୁଚର୍ ଆହୁରି ବଢ଼େଇବାର ବି ପ୍ଲାନିଂ ଅଛି। ତ ଠିକ୍ ଠାକ୍ରେ ସେଟଅପ୍ ନେଲା ପରେ ଆମେ ବଢ଼େଇବୁ।
ମାନେ ପ୍ରଥମରୁ ତିନିଟା ମେସିନ୍ ନେଇ ଆସିଛନ୍ତି?
ହଁ।
ଆପଣ ତ ଗୋଟେ ମେସିନ୍ ଆଣିପାରିଥାନ୍ତେ, ତିନିଟା ମେସିନ୍ କ'ଣ ପାଇଁ ଆଣିଲେ ଆଜ୍ଞା?
ନାଇଁ, ଆକ୍ଚୁଆଲି ଗୋଟେ ମେସିନ୍ ଆଣିପାରିଥାନ୍ତି, କିନ୍ତୁ ତିନିଟା ମେସିନ୍ ଏଇଥିପାଇଁ ଡିସାଇଡ଼୍ କଲେ କି ପିଲାମାନେ ବି କିଛି କାମ କରିପାରିବେ, ତାଙ୍କୁ ବି ନିଜର ମାନେ ଇନକମ୍ର ପନ୍ଥା କିଛି ବାହାରି ପାରିବ। ନିଜେ ଇଣ୍ଡିପେଣ୍ଡେଣ୍ଟ ହେବା ସହିତ ଅନ୍ୟମାନଙ୍କୁ ବି ଆମେ ଇଣ୍ଡିପେଣ୍ଡେଣ୍ଟ କରିପାରିବା। ତ ଏଇସବୁ ଜିନିଷକୁ ଲକ୍ଷ୍ୟ କରିକି ମୁଁ ପ୍ଲାନିଂ କରିଥିଲି, କାହିଁକିନା ଏମିତିରେ ପ୍ରାଇଭେଟ୍ ସେକ୍ଟରରେ ମୁଁ ବି ଜବ୍ କରୁଛି, ତ ନିଜର ସ୍ୱାଧୀନତା ସେଇ ଲେବୁଲରେ ହେଇପାରିବନି। ତ ମୁଁ ଚିନ୍ତା କଲି ଯେମିତି ନିଜେ କିଛି ଇନକମ୍ ପାଇବା ସହିତ ଅନ୍ୟମାନଙ୍କୁ ବି ଇନକମ୍ କିଛି ଦେଇପାରିବା।
ଆଚ୍ଛା, ବହୁତ ବଢ଼ିଆ। ଯାହା ହଉ, ଆପଣଙ୍କ ଚିନ୍ତା ହିଁ ସବୁଠୁ ଭଲ ଜିନିଷ। ଆପଣ ବହୁତ ବଢ଼ିଆ ଗୋଟେ କାମ ବି କରୁଛନ୍ତି। କିଛି ବର୍ତ୍ତମାନ କେତେ ଜଣ ଭଉଣୀ ଅଛନ୍ତି ଆପଣଙ୍କ ପାଖରେ?
ଚାରି ଜଣ ପିଲା ଅଛନ୍ତି। ତ ଆଉ ଗୋଟେ ନେକ୍ସଟ ମନ୍ଥ ପାଇଁ ପ୍ଲାନିଂ ଅଛି, ଆଉ ଦୁଇଟା ମେସିନ୍ ଆସିଲା ପରେ ଆଉ ତିନି ଜଣଙ୍କୁ ପ୍ଲାନ୍ କରିଛି ରଖିବା ପାଇଁ।
ଆଚ୍ଛା, ବର୍ତ୍ତମାନ ଆମକୁ ଟିକେ ସେଟଅପ୍ ଦେଖେଇବେ, କେମିତି କ'ଣ ମେସିନ୍ ରଖିଛନ୍ତି, କେମିତି ଚଲାଉଛନ୍ତି, ଟିକେ କହିବେ। ତା ପୂର୍ବରୁ ମୁଁ ଆପଣଙ୍କୁ ପଚାରୁଛି, ଏଇ ଯେଉଁ ଜିନିଷଟା ଆମେ ଦେଖୁଛେ, ୟାକୁ କ'ଣ କୁହନ୍ତି?
ଏଇଟା ଡ୍ରାୟର ମେସିନ୍।
ଆଚ୍ଛା, ୟାର କାମ କ'ଣ?
ଏଇଟା ଏବେ ତ ବର୍ଷା ସିଜନ୍ ଯେହେତୁ ଚାଲିଛି, ତ କଣ୍ଟିନ୍ୟୁଅସ୍ ବର୍ଷା ହେଉଛି, ତ ଆମେ ଖରାରେ ଶୁଖେଇ ପାରିବାନି। ତ ସେତେବେଳେ ହିଁ ଆମେ ଡ୍ରାୟର ମେସିନ୍ ରଖିକି ତାକୁ ମାନେ ଖରାକୁ ଇଏ କରିବା ପାଇଁ ଶୁଖେଇ ହେବ ଆଉ।
ମାନେ ଇଏ ଇନଡୋରରେ ମଧ୍ୟ ଧୂପକାଠିକି ଶୁଖେଇ ଦେବ ଆଉ।
ଆରାମସେ ସେ ଶୁଖିପାରିବ।
ଆଚ୍ଛା, ଇଏ ଇଲେକ୍ଟ୍ରିକ୍ ଚାଲୁଛି ନା?
ହଁ, ଇଲେକ୍ଟ୍ରିକ୍।
ଆଚ୍ଛା, ଟିକେ ବର୍ତ୍ତମାନ ମେସିନ୍ ଆଡ଼କୁ ଯିବା, ଆମେ ଦେଖିବା କେମିତି କ'ଣ ଅଛି।
ଠିକ୍ ଅଛି।
ଆଚ୍ଛା ଭଉଣୀ, ମେସିନ୍ ବିଷୟରେ ଟିକେ ଆମକୁ କହିବେ, କେମିତି କ'ଣ ସବୁ ଚାଲୁଛି ମେସିନ୍?
ମେସିନ୍ ତ ଠିକ୍ ଠାକ୍ ଚାଲୁଛି ଏବେ।
ଆଜ୍ଞା।
ତ ଆମେ ଏଠି ଦୁଇଟା ମେସିନ୍ ପକାଯାଇଛି, ସେପଟ ରୁମ୍ରେ ଆଉ ଗୋଟେ ଅଛି।
ଏପଟ ରୁମ୍ରେ ଆହୁରି ଗୋଟେ ଅଛି? ଟିକେ ଆମେ ଯିବା ସେପଟକୁ।
ହଁ, ସେପଟ ରୁମ୍ରେ। ହଁ, ଚାଲୁନାହାନ୍ତି।
ଆସନ୍ତୁ, ଦେଖନ୍ତୁ, ଏପଟେ ମଧ୍ୟ ଗୋଟେ ରୁମ୍ରେ ଆହୁରି ଗୋଟେ ମେସିନ୍ ଅଛି।
ହଁ।
ଏଇଠି ସବୁ ପିଲାମାନେ କାମ କରୁଛନ୍ତି ଆଉ।
ପିଲାମାନେ ସବୁ କାମ କରୁଛନ୍ତି ତାଙ୍କର ଠିକ୍ ଠାକରେ।
ଆଚ୍ଛା, ବହୁତ ବଢ଼ିଆ। ଇଏ ମେସିନ୍ ବିଷୟରେ ଟିକେ ଆମକୁ କହିବେ କି, କେମିତି କ'ଣ ଚାଲୁଛି ଇଏ?
ମେସିନ୍ ବର୍ତ୍ତମାନ ଆମକୁ ତ ଘଣ୍ଟାକୁ 3 କେଜି ବାହାର କରିବା କଥା ଆକ୍ଚୁଆଲି। ଯେହେତୁ ପିଲାମାନେ ନୂଆ କି ଶିଖୁଛନ୍ତି, ସେଇ ଲେବୁଲରେ ଏକ୍ସପର୍ଟ ହେଇନାହାନ୍ତି, ତ ସେମାନେ ଏବେ ଘଣ୍ଟାକୁ 1 କେଜି ହିଁ ବାହାର କରୁଛନ୍ତି। ତ ଆଗକୁ ସେମାନଙ୍କର ଟିକେ ଏକ୍ସପର୍ଟ ହେଇସାରିଲା ପରେ ଅଧିକା ଅଧିକା ପ୍ଲାନ୍ କରିକି ବାହାର କରିବେ ଆଉ।
ଯେହେତୁ ନୂଆ ବର୍ତ୍ତମାନ ସମସ୍ତେ କରୁଛନ୍ତି ଟିକେ।
ହଁ, ପିଲାମାନେ ବି ଏବେ ଜଷ୍ଟ 10-12 ଦିନ ହେଲା ସେମାନେ ସବୁ ଆସିଛନ୍ତି, ତ ସେଥିପାଇଁ ସେଇ ଲେବୁଲରେ ସେମାନେ କାମ କରିପାରୁନାହାନ୍ତି।
ଆଚ୍ଛା, ବହୁତ ବଢ଼ିଆ। ଆପଣ ଆରମ୍ଭ କରିବାର କେତେ ମାସ ହେଇଗଲାଣି ଯାହା ହେଲେ ବି?
ଆରମ୍ଭ ହେଇଯିବ ଆମର ପାଖାପାଖି ଗୋଟେ ମାସରୁ ଅଧିକା ହେଇଗଲାଣି, ଦେଢ଼ ମାସ ପାଖାପାଖି ଆରମ୍ଭ କଲୁଣି। ପିଲା ପାଇନଥିଲୁ, ତ ସେଥିପାଇଁ ଟିକେ କାମ ସ୍ଲୋ ଚାଲିଥିଲା, କାହିଁକିନା ମୁଁ ତ ଜବ୍ କରୁଛି। ଆଉ ଏବେ ପିଲା ଯେହେତୁ ଠିକ୍ଠାକ୍ ସେଟଅପ୍ ଅଛନ୍ତି, ତ କାମ ଠିକ୍ରେ ଚାଲିଛି ଆଉ। ଆଚ୍ଛା,
ଟିକେ ଦେଖେଇଦେବେ ଆମକୁ ମେସିନ୍ କେମିତି କ'ଣ ଚାଲୁଛି ଆଜ୍ଞା?
ଏବେ ତ ପ୍ରିମିକ୍ସ ଦିଆ ହେଇଯାଇଛି, ରକେଟ୍ ଡାଏ ବି ସେଟିଂ ହେଇଯାଇଛି।
ଆଜ୍ଞା।
ଏବେ ମେସିନ୍ ଅନ୍ କରିବା।
ଆଜ୍ଞା।
ଏବେ ମେନ୍ କାଠିର ହିଁ ପ୍ରୋବ୍ଲେମ୍ ରହୁଛି।
ବର୍ତ୍ତମାନ ଭଉଣୀ, ଏଇଟା ସବୁ ମାନେ ରେଡ଼ି ହେଇଯାଇଛି?
ହଁ।
ୟାକୁ ଖାଲି ଶୁଖା ହବ ଆଉ?
ହଁ, ଶୁଖା ହେଇଛି ଏବେ। ଖରା ଯେହେତୁ ଆଜି ଭଲ ଅଛି, ସେଥିପାଇଁ ଛାତରେ ହିଁ ଶୁଖା ହେଇଛି।
ଆଉ ଗୋଟେ ଜିନିଷ, ଯେମିତି କମ୍ପାନୀ କହୁଛି କି ବାଇବ୍ୟାକ୍ ସିଷ୍ଟମରେ ସେମାନେ ସବୁ କିଣିନେବେ ଯାହା ଆପଣ ପ୍ରଡକ୍ସନ୍ କରିବେ, ତ ସେଇଟା କେତେ ଦୂର ଠିକ୍ କହିବେ ଟିକେ?
ନାଇଁ, ବାଇବ୍ୟାକ୍ ସିଷ୍ଟମରେ ସେମାନେ ନେଉଛନ୍ତି। ଆପଣ ଯାହା ମାନେ ପ୍ରଡକ୍ସନ୍ ବାହାର କରିବେ, ଯଦି ଚାହିଁବେ ବାହାରେ ସେଲିଂ କରିବା ପାଇଁ, ବାହାରେ ଆପଣ ସେଣ୍ଟ ଦେଇକି ବି କରିପାରିବେ। କିନ୍ତୁ ଯିଏ ସେ ହେଡ଼େକ୍ ନେବେନି, ତ ଆରାମସେ କମ୍ପାନୀକି ଦେଲେ ଆପଣଙ୍କର କିଛି ହେଡ଼େକ୍ ନାହିଁ, ଖାଲି ତିଆରି କଲେ, ତାଙ୍କୁ ଦେଇଦେଲେ। ତ ଆପଣଙ୍କର ସେଲିଂ ପାଇଁ ଡୋର୍ ଟୁ ଡୋର୍ ଯେଉଁ ସେଲିଂ ରହୁଛି, ସେଇ ଟେନସନ୍ଟା ରହିବନି।
ଆଚ୍ଛା ଭଉଣୀ, ବର୍ତ୍ତମାନ ତ ଖରା ଅଛି ବୋଲି ଆପଣ ଛାତରେ ଶୁଖେଇ ଦେଲେ, ଆଉ ଯେତେବେଳେ ଖରା ନ ହେବ ତାହେଲେ କ'ଣ କରିବେ?
ତା ପାଇଁ ଆପଣ ଡ୍ରାୟର ମେସିନ୍ଟା ୟୁଜ୍ କରିବେ, ଯେଉଁଟାକି ରୁମ୍ ଭିତରେ ବି ଆପଣ ତାର ହିଟର ସହିତ ଫ୍ୟାନ୍ ରହୁଛି।
ଯୋଉଟା ଆମେ first ଦେଖିଥିଲୁ।
ଫାଷ୍ଟ ଯୋଉଟା ଦେଖିଥିଲେ, ତ ସେଇଟାରେ ଆପଣ ୟୁଜ୍ କରିପାରିବେ। ଖରା ଯେତେବେଳେ ହେଉଛି, ଖରାରେ ଶୁଖେଇଲେ, ଖରା ନହେଲେ ତ ଜିନିଷ ତ ନଷ୍ଟ ହେଇଯିବ ନା, ତ ସେତେବେଳେ ଆପଣ ଡ୍ରାୟର ମେସିନ୍ ହିଁ ୟୁଜ୍ କରିବେ।
ଆଚ୍ଛା, ବହୁତ ବଢ଼ିଆ। ଆଚ୍ଛା ଭଉଣୀ, ଏଇ ପ୍ରିମିକ୍ସଟା କେମିତି କ'ଣ ପ୍ରିପାରେସନ୍ ହୁଏ ଟିକେ କହିବେ ଆମକୁ?
ପ୍ରିମିକ୍ସ ଆପଣ 1 କେଜି କଳା ପାଉଡ଼ର ନେବେ, ଆଉ ସେଥିରେ 135 ଗ୍ରାମ ମିଶା ହେବ, ଅଠା ମିଶା ହେବ। ତାକୁ ଭଲକିନା ମିକ୍ସ କଲା ପରେ 700 ଗ୍ରାମ ପାଣି ଦିଆଯିବ।
ପୁରା ସବୁ କିଛି ଜିନିଷ ଓଜନ ହିସାବରେ ଦିଆଯିବ?
ହଁ, ଓଜନ ଅନୁସାରେ ହିଁ ସବୁ କିଛି ରହିବ।
ଆଚ୍ଛା, ତାପରେ ୟାକୁ କେତେ ସମୟ କ'ଣ କରାଯିବ?
ତାପରେ ତ 5ରୁ 7 ମିନିଟ୍ ଭଲିକି ଗୋଳେଇଲା ଭଳିଆ ହେଲେ, ଯେମିତିକି ହାତକୁ ମୁଠା ହେଇପାରୁଥିବ। ଗୋଳେଇ ସାରିଲା ପରେ ଅଟୋମେଟିକ୍ ନେଇକି ମେସିନରେ ପକେଇବେ ଆଉ।
ଆଚ୍ଛା, ତ ସବୁ କିଛି ଜଣେ ଚାହିଁଲେ ନିଜେ ଘରେ ଆରାମସେ କରିପାରିବେ?
ହଁ, ଆରାମରେ ହିଁ କରିପାରିବେ।
ବହୁତ ବଢ଼ିଆ। ଦେଖନ୍ତୁ, ବର୍ତ୍ତମାନ ଗୋଳା ହେଉଛି। ଏଇଟା ପ୍ରିମିକ୍ସ ପାଉଡର ନୁହେଁ?
ହଁ।
ଏଇଟା ଯେଉଁ ରହିଲା, ଏଇଟା ତାର ଅଠାଟା?
ଅଠାଟା।
ଆଉ ଇଏ ରହୁଛି ପ୍ରିମିକ୍ସ ପାଉଡର।
Premix powder.
ୟା ସାଙ୍ଗରେ ବର୍ତ୍ତମାନ ଟିକେ ପାଣି ଦିଆଯିବ ଆଉ?
ହଁ, ଏଇଟା ଭଲକି ଗୋଳେଇ ସାରିଲା ପରେ ପାଣି ଦିଆଯିବ।
ଆଜ୍ଞା। ଆଚ୍ଛା, ବର୍ତ୍ତମାନ ପାଣି ଦିଆହେଲା।
ଏଥିରେ 700 ଗ୍ରାମ ପାଣି ଦିଆଯାଉଛି।
ସବୁ କିଛି ଜିନିଷ ୱେଟ୍ ଅନୁସାରେ ଦିଆହେଉଛି ଆଉ?
ହଁ, ୱେଟ୍ ଅନୁସାରେ ସବୁ ନହେଲେ ବାହାରିବନି ଠିକରେ।
ଆଚ୍ଛା, ଇଏ କେତେ କେଜି ପାଉଡରରେ ମାନେ ଏଇଟା ବର୍ତ୍ତମାନ ହେଇଛି ଆମର?
ଆମର 1 କେଜି ପାଉଡରରେ ଏଟା ତିଆରି ହେଇଛି। ଗୋଟେ କେଜି ପାଉଡର, ସେଥିରେ 135 ଗ୍ରାମ ଅଠା ରହୁଛି, 700 ଗ୍ରାମ ପାଣି ରହୁଛି।
ଗୋଟେ କେଜି powder ଅଛି? ବାକି ଭଉଣୀ, ଗୋଟେ ଲାଷ୍ଟ ପ୍ରଶ୍ନ ମୋର ଆପଣଙ୍କୁ ରହିଲା, ଯେଉଁ ର ମେଟେରିଆଲ ଆପଣ କିଣୁଛନ୍ତି, ସେଇଟା କୋଉଠୁ କେମିତି କିଣୁଛନ୍ତି?
ସେଇଟା ଆମେ କମ୍ପାନୀରୁ ହିଁ କିଣୁଛୁ।
ବର୍ତ୍ତମାନ କିଣା କେତେ ପଡ଼ିଯାଉଛି?
କିଣା ଆମକୁ ପଡ଼ିଯାଉଛି 50 ଟଙ୍କା। ଆମେ ତାକୁ ତିଆରି କରିକି ଦେଇ ସାରିଲା ପରେ ସେ 85 ଟଙ୍କାରେ ଆମଠୁ ନେଉଛନ୍ତି।
କିଣା 50 ଟଙ୍କା, 85 ଟଙ୍କାରେ ବିକ୍ରି ହେଉଛି ଆଉ।
ଆଜ୍ଞା।
ବାକି ବହୁତ ବହୁତ ଧନ୍ୟବାଦ ଭଉଣୀ ସମୟ ଦେଇଥିବାରୁ। ଆମେ ମଧ୍ୟ ଚାହିଁବୁ ଆପଣ ଯେମିତି ଆଜି ଚାରି ଜଣ ଭଉଣୀଙ୍କୁ କର୍ମନିଯୁକ୍ତି ଦେଇଛନ୍ତି, କାଲି 40 ଜଣଙ୍କୁ ଦିଅନ୍ତୁ, ଆପଣଙ୍କ ବିଜନେସ୍ ଏମିତି ଆଗକୁ ଗ୍ରୋ କରୁ। ଆଉ ବାକି ଯଦି ଆପଣମାନେ ମଧ୍ୟ ଏମିତି କିଛି ବିଜନେସ୍ କରିବାକୁ ଚାହୁଁଥିବେ, ନିଶ୍ଚୟ ଥରେ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ। ମ୍ୟାଗଜିନ୍ ଇଞ୍ଜିନିୟରିଂ ପ୍ରାଇଭେଟ୍ ଲିମିଟେଡ୍ ଭୁବନେଶ୍ୱରର ଫାୟାର ଷ୍ଟେସନ ଛକରେ ହିଁ ଅଛି। ବାକି ସବୁ କିଛି ବହୁତ ବଢ଼ିଆ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।